ସେ କ'ଣ କି, କାଲି ତାଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଇଛି, ଆଉ ସେଇ ଗଣ୍ଡଗୋଳଟା ହିଁ ମୁଁ ବଢ଼େଇ ଦେବାକୁ ଚାହୁଁଛି। ଘରେ ମୁଁ ସମ୍ଭାଳି ନେଉଛି, କିନ୍ତୁ ବାହାରେ ତମକୁ ହିଁ ସମ୍ଭାଳିବାକୁ ପଡ଼ିବ। ଶୁଣ, ତାଙ୍କ ଭିତରେ ଯଦି ଥରେ ବି କଥା ହୁଏ ତାହେଲେ କିନ୍ତୁ ସବୁ ଭୁଲ ବୁଝାମଣା ଦୂର ହେଇଯିବ। ଦି ଜଣଙ୍କ ଭିତରେ ଯାହା ପ୍ରେମ, ସେଥିରେ ପୁଣି ପ୍ୟାଚଅପ୍ ହେଇଯିବ, ଯୋଉଟାକି ମୁଁ କୌଣସି ପ୍ରକାରେ ହବାକୁ ଚାହୁଁନାହିଁ। ବଡ଼ବାପା, ଓ ବଡ଼ବାପା।
ଇଏ କଣ ଶ୍ୟାମା, ତମର ଉଠିବାକୁ ଆଜି ଏତେ ଡେରି ହେଲା? ମୁଁ ଯାଇଥିଲି ତମ ରୁମକୁ, ଯାଇ ଦେଖିଲି ତମେ ଶୋଇଥିଲ। ଦେହ ପା ତମର ଭଲ ଅଛି ତ?
ଶୁଣ ନା। ହଁ, ଦେହ ଠିକ ଅଛି। କହୁଛି, ସାନବାବୁ ବହୁତ ସମୟ ହେଲାଣି ଗଲେଣି ନା?
ହଁ, ବାହାରି ଗଲେଣି ତ।
ଆଚ୍ଛା, କିଛି ଖାଇକି ଯାଇଛନ୍ତି ସାନବାବୁ?
ନା, ବ୍ରେକଫାଷ୍ଟ ନ କରି ପଳେଇଗଲେ।
ଶୁଣ ନା, ସାନବାବୁଙ୍କୁ ଦେଖି କଣ ଏମିତି ମନେ ହେଲା ଯେ କୌଣସି କଥା ନେଇ ସାନବାବୁ ରାଗିଛନ୍ତି?
କାହିଁକି ରାଗିବେ କଣ ପାଇଁ? କାହିଁ, କିଛି ହେଇଛି କି ତମର? କୁହ।
ତମେ କୁହ ନା, ସାନବାବୁଙ୍କୁ ଦେଖି କଣ ମନେ ହେଲା କୌଣସି କାରଣ ପାଇଁ ସେ ରାଗିଛନ୍ତି?
କାହିଁ, ମୋର ତ ସେମିତି କିଛି ମନେ ହେଲାନି। ଦେଖ, ଆଜି ଷଷ୍ଠୀ ପୂଜା, ସାହିରେ ଖୁସି ମଜା ଆରମ୍ଭ ହେଇଗଲାଣି। ବାରମ୍ବାର କ୍ଲବ ପିଲାମାନେ ଫୋନ କରୁଥିଲେ, ସେଥିପାଇଁ ସେ ବାହାରି ଯାଇଥିବେ ଶୀଘ୍ର। ଟିକେ ପରେ ତ ତମକୁ ବି ଖୋଜା ପଡିଯିବ। ସେ ଯୋଉ ସାହିର ସମସ୍ତେ ହାତ କାମ କରି ରଖିଥିଲେ, ସେଇ ସବୁକୁ ଦେଖି ତମକୁ ଆଜି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଆନାଉନ୍ସ କରିବାକୁ ହବ। ଓ, ତମ ଭାଇ କହିଥିଲେ ଯେ କାଲି କୁଆଡେ କିଏ ଆସି ସବୁ କିଛି ଭଙ୍ଗା ଭଙ୍ଗି କରି ଚାଲି ଯାଇଛି। କି ସମସ୍ୟା କହିଲ? ମୋର କଣ ମନେ ହଉଛି ଜାଣିଛ? ପୁଣି କେହି ଶତ୍ରୁତା କରୁଛି।
ଜାଣିନି ବଡ଼ବାପା, କୋଉ ନୂଆ ବିପଦ ଆମ ପାଇଁ ଅପେକ୍ଷା କରିଛି। ଠିକ ଅଛି, ମୁଁ ନହେଲେ ଆଉ ଥରେ ସାନବାବୁଙ୍କ ସହିତ ଏ ବିଷୟରେ କଥା ହେଇଯିବି। ସାନବାବୁ ନିଶ୍ଚୟ ମୋ ଉପରେ ବହୁତ ରାଗି ଯାଇଥିବେ। ନା ନା, ମତେ ଏବେ ହିଁ ପୂଜା ମଣ୍ଡପକୁ ଯିବାକୁ ହବ। ଆଚ୍ଛା ବଡ଼ବାପା, ସାନବାବୁ ଯିବା ଆଗରୁ ତମକୁ କିଛି କହିକି ଯାଇଛନ୍ତି? ମାନେ ଏଇଥର ଶ୍ୟାମା ଉଠିଲେ ମଣ୍ଡପକୁ ଯିବାକୁ କହିବ, ଏମିତି କିଛି?
କାହିଁ, ଏମିତି ତ କିଛି କହି ଯାଇନାହାନ୍ତି। ଆକ୍ଚୁଆଲି ସେ ତ ବ୍ୟସ୍ତ ଥିଲେ, କହିଲେ ଯେ କୁଆଡେ ବହୁତ ଡେରି ହେଇଗଲାଣି। ବ୍ରେକଫାଷ୍ଟ କରିବାକୁ କହିଲେ, ସେଇଟା ବି ମନା କଲେ, କହିଲେ ସେଇଠି ଯାଇ ଖାଇଦେବେ।
କିଛି ବି କହିଲେନି? ବଡ଼ବାପା ଶୁଣ ନା, ଆଜି ଦିନଟା ପାଇଁ ତମେ ଟିକେ ରୋଷେଇବାସ ସମ୍ଭାଳି ନେବ, ତାହେଲେ ମୁଁ ଟିକେ ମଣ୍ଡପକୁ ଯିବି।
ଆରେ ବାବା, ମୁଁ ତ ସେଇ କଥା ତମକୁ କହୁଛି। ଏଇ 4-5 ଦିନ ତମେ ମଣ୍ଡପରେ ସମୟ ଦିଅ, ଏପଟେ ମୁଁ ସବୁ ସମ୍ଭାଳି ନେବି, ଆଉ ମାମା ତ ଅଛନ୍ତି ମୋ ପାଖରେ। ଯାଅ, ତମେ ଯାଇ ରେଡି ହେଇଯାଅ।
ଠିକ ଅଛି, ମୁଁ ତାହେଲେ ରେଡି ହେଇ ବାହାରି ଯାଉଛି।
ହୁଁ, ଯାଅ।
ଦେଖ, ଆମର ପ୍ଲାନ୍ ସକ୍ସେସଫୁଲ କରିବାକୁ ହେଲେ କିନ୍ତୁ ସେ ଦି ଜଣଙ୍କୁ ଅଲଗା ରଖିବାକୁ ହବ, ଆଉ ଏଇ କଥାଟା ଭଲ ଭାବେ ମୁଣ୍ଡରେ ରଖିନିଅ ତମେ।
ବୁଝିଗଲି, ବୁଝିଗଲି ମୁଁ। ତମେ ଯେତେବେଳେ କହିଛ ସେତେବେଳେ ହେଇଯିବ। କାହିଁକି ଟେନସନ୍ ନଉଛ ସୁନା? ତମେ ଗୋଟେ ଜିନିଷ ଜାଣିଛ, ମତେ ଏଇଟା ଜମା ଭଲ ଲାଗୁନି ମ। କ'ଣ କହିଲ ତ, ଦିନ ଯାକ ତମେ ଏକା ଏକା ପୁରା ସେଠି ବସିକି ରହିବ, ଆଉ ଶ୍ୟାମା ଏପଟେ ଚାନ୍ସଟା ନେଇଯିବ। ଏଇଟା ଠିକ୍ ହଉନି। ତମେ ଭଲ ଗୀତ ଗାଅ, you are looking beautiful. ଏଠି ଆସି ଗୀତ ଗାଅ ନା, ଚାଲି ଆସ ନା। ଏଠି ଆସି ତମେ ସମସ୍ତଙ୍କୁ ଦେଖେଇ ଦିଅ ଯେ ତମେ ଶ୍ୟାମାଠୁ ଜମା କମ୍ ନୁହଁ।
ଉଫ୍, ହେଲ୍ପ କରୁଛି ବୋଲି ଯେମିତି ମୋ ମୁଣ୍ଡଟା କିଣି ନେଇଛି। ଏସବୁ ବାଜେ କଥା ମତେ ସହ୍ୟ କରିବାକୁ ପଡୁଛି।
ଆରେ, ମୁଁ ଏଠି ବଢ଼ିଆ ଆକ୍ଟିଂ କରୁଛି। କାହାକୁ ଜଣେଇବାକୁ ଦେବିନି ଯେ ମୁଁ ତମକୁ ଆଗରୁ ଜାଣିଛି ବୋଲି। ଜମା ଚିନ୍ତା କରନି ସୁଇଟି, ଚାଲି ଆସ।
ଉଫ୍ ରନି, ପ୍ଲିଜ ଟିକେ ଚୁପ୍ ହବ କି ତମେ?
ଆରେ ଆସ ନା ପ୍ଲିଜ, ତମକୁ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି, ବୁଝିଲା? ଏଠି ଆମେ ସମସ୍ତେ ମିଶି ଖୁସି ଆନନ୍ଦରେ ସମସ୍ତେ ଏକାଠି ମିଶି ପୂଜା କରିବା। ଆଉ ସେମିତି ହେଲେ କୃଷ୍ଣ ସଙ୍ଗିନୀର ସଉତୁଣୀ ଭାବେ ତମର ଗୋଟେ ଇଣ୍ଟରଭ୍ୟୁ ନେଇନେବି, ବହୁତ ମଜା ହବ। କିଏ ଯଦି କିଛି କହିଲା ତାହେଲେ ତମେ ମୋ କଥା ଜାଣ ମୁଁ କ'ଣ କରିବି, ଜାଣିଛ ନା ନାହିଁ?
ଉଫ୍, ଏଇ ଏକ୍ସଟ୍ରା କଥା କହିବା ବନ୍ଦ କରିବ କି ରନି? ଯାହା କହିଛି ସେତିକି ତମେ ମନ ଦେଇ କର ନା। ଶ୍ୟାମା ଆଉ ନିଖିଲ ଯେମିତି କୌଣସି ପ୍ରକାରେ ଦୁହେଁ ଦୁହିଁଙ୍କ ସହିତ କଥା ହେଇ ନପାରିବେ।
ଯା ବାବା, ରାଗିଲା ଭଳିଆ ତ କିଛି ମୁଁ କଥା କହିନି, କଥା କଥାରେ ରାଗି ଯାଉଛି କାହିଁକି ଇଏ? ୟାର ତ ଦେଖୁଛି ମୁଡ୍ ସୁଇଙ୍ଗ କେତେବେଳେ ବି ହେଇଯାଉଛି। ଏନିୱେଜ, ଏକ୍ସକ୍ୟୁଜ ମି ନିଖିଲ ବାବୁ, କହୁଥିଲି ଯେ ଆଜିର ଇଣ୍ଟରଭ୍ୟୁଟା ତାହେଲେ ଆପଣଙ୍କଠୁ ଯଦି ଆରମ୍ଭ କରାଯାଏ ନା?
ମୋ ଠାରୁ? ଦେଖନ୍ତୁ, ମୁଁ ଏବେ ଟିକେ ବ୍ୟସ୍ତ ଅଛି, ଆପଣ ଅନ୍ୟ କାହାକୁ ନେଇ ଆରମ୍ଭ କରନ୍ତୁ।
Actually I am extremely sorry, ମୁଁ ବୁଝିପାରୁଛି ଆପଣ ବହୁତ ବ୍ୟସ୍ତ ଅଛନ୍ତି, କିନ୍ତୁ ମୁଁ ଯେଉଁଭଳି ସୁଟ୍ଟା ପ୍ଲାନ୍ କରିଛି ସେଇଟା ଆପଣ ନହେଲେ ସମ୍ଭବ ହେବନି। ମାନେ ଆଜି ଏକ୍ଜାକ୍ଟଲି କ'ଣ କ'ଣ ପ୍ଲାନ୍ ଅଛି ଆପଣ ବହୁତ ଭଲ ଭାବେ ଡିଟେଲ୍ସରେ କହିପାରିବେ।
ଦେଖନ୍ତୁ, କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଏବେ କ୍ଲବର ଆକାଉଣ୍ଟସ୍ ଦେଖୁଛି, ମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଏବେ ଅନ୍ୟ କାହାକୁ ନେଇ, ଆପଣ ପ୍ଲିଜ୍ ଆଉ କାହାଠୁ ଆରମ୍ଭ କରନ୍ତୁ ପ୍ଲିଜ୍।
ଏଇ ତ କୃଷ୍ଣ ସଙ୍ଗିନୀ ଆସୁଛନ୍ତି, ମୁଁ କୃଷ୍ଣ ସଙ୍ଗିନୀଙ୍କ ଦ୍ୱାରା ଇଣ୍ଟରଭ୍ୟୁ ଆରମ୍ଭ କରୁଛି। Thank you. Krishna Sangini, କହୁଥିଲି ଯେ ଗୋଟେ ଇଣ୍ଟରଭ୍ୟୁ ପ୍ଲିଜ୍।
ଟିକେ ପରେ ଦେବି। ସାନବାବୁ, ତମ ସହିତ ମୋର କଥା ଅଛି,
ଶ୍ୟାମା, ଏବେ ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ତମ ସହ ପରେ କଥା ହେଉଛି।
ଜରୁରୀ କଥା, ଥରେ ଖାଲି କଥା ହେଇଯାଅ ନା।
ଭାଇ, ତମେ ଭାଉଜଙ୍କ ସହିତ ଟିକେ କଥା ହେଇଯାଅ ନା, ଏଇଟା ଟିକେ ପରେ ଚେକ୍ କଲେ ବି ଅସୁବିଧା ନାହିଁ।
ହଁ, ମୁଁ କହୁଥିଲି ଯେ ତମେ ଟିକେ ସେପଟେ ଯାଇକି ଦେଖିକି ଆସ ନା, ସବୁ ଠିକଠାକ ଅଛି କି ନାହିଁ ପ୍ଲିଜ୍।
ହଁ, ଠିକ ଅଛି, ଠିକ ଅଛି, ଏଇ ଚାଲ ଚାଲ।
ଠିକ ଅଛି, ଚାଲ ଚାଲ।
ଶ୍ୟାମା ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି, ଏଇଟା ଗୋଟେ ପବ୍ଲିକ ପ୍ଲେସ୍, ଏଠି ସିନ୍ କ୍ରିଏଟ୍ କରନି।
ମୋ କଥା ଟିକେ ଶୁଣ, ତମେ ଶୁଣ କ'ଣ ହେଇଥିଲା।
ଶ୍ୟାମା, ମତେ ବିରକ୍ତ ଲାଗୁଛି, ପ୍ଲିଜ୍। ରନି,
ସାନବାବୁ ଶୁଣ,
ଆପଣ କହୁଥିଲେ ନା ଆପଣ ମୋ ଇଣ୍ଟରଭ୍ୟୁ ନେବାକୁ ଚାହୁଁଛନ୍ତି?
ହଁ,
ଆପଣ ମୋ ଇଣ୍ଟରଭ୍ୟୁଟା ଏବେ ନେଇଯାଆନ୍ତୁ। ଆଚ୍ଛା, କୋଉଠି ନେବେ କହିଲେ?
ଆପଣ କହିଲେ ଏଇଠି ନେଇ ନେବା ସବୁ।
ହଁ, ନିଅନ୍ତୁ, ଏବେ ମୋ ପାଖେ ଟିକେ ସମୟ ଅଛି, ନିଅନ୍ତୁ।
ଓକେ ଫାଇନ୍। ତାହେଲେ ମୋର ପ୍ରଥମ ପ୍ରଶ୍ନ, ଏଭଳି ଏକ ଅସୁବିଧା ପରିସ୍ଥିତିରେ ଓଡ଼ିଶାର ସବୁଠୁ ବଡ଼ ଉତ୍ସବ ଦୁର୍ଗା ପୂଜା, ଏଇ ଦୁର୍ଗା ପୂଜା ଆପଣ ନିଜେ ନିଜ ହିସାବରେ ଆୟୋଜନ କରୁଛନ୍ତି, ୟାକୁ ଆହୁରି ଭଲସେ ଉଦଯାପନ କରିବା ପାଇଁ ଏକ୍ଜାକ୍ଟଲି କି କି ସୁରକ୍ଷା ବ୍ୟବସ୍ଥା କରିଛନ୍ତି ଆପଣ କହିବେ କି?
ଏ ତ ବହୁତ ଜୋରରେ ରାଗି ଯାଇଛନ୍ତି ସାନବାବୁ। ଅବଶ୍ୟ ତାଙ୍କର ତ କିଛି ଦୋଷ ନାହିଁ, ମୁଁ ଯାହା କଲି, ଧେତ୍, ବୋକାଙ୍କ ପରି ଶୋଇପଡ଼ିଲି ମୁଁ। ଏବେ ତାଙ୍କର ଅଭିମାନ କେମିତି ଭାଙ୍ଗିବି ଠାକୁରେ? ମୁଁ ଯେ ଔଷଧ ନିଶାରେ ଶୋଇପଡ଼ିଥିଲି ସେଇଟା ତ ତାଙ୍କୁ ଜଣେଇବାକୁ ପଡ଼ିବ, ନହେଲେ ତ ସେ ମୋତେ ବହୁତ ଭୁଲ ବୁଝିବେ।
ଦେଖନ୍ତୁ, ପ୍ରଶାସନ ଯେଉଁ ସବୁ ରୁଲ୍ ଗୁଡ଼ାକ ତିଆରି କରିଛନ୍ତି ଆମେ ସବୁ ଫଲୋ କରୁଛୁ। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସବୁ ବ୍ୟବସ୍ଥା ବି କରାହେଇଛି। ତାପରେ ସେପଟେ ବ୍ୟାରିକେଡ୍ ବି ତିଆରି କରାହେଇଛି, ଯେମିତି ମାଆଙ୍କ ଦର୍ଶନ ସମୟରେ କିଛି ବି ଅସୁବିଧା ନ ହେବ। ଆଉ ପୂଜା ପଦ୍ଧତି ବି ନିୟମ ଅନୁସାରେ ହିଁ ହେବ।
ଏକରେ ତ ତମେ ରାଗି ଯାଇଛ, ତା ଉପରେ ପୁଣି ସେ ଜିନିଷ ଗୁଡ଼ାର ଚିନ୍ତା। ସାହିର ସମସ୍ତଙ୍କୁ ଯେତେବେଳେ ଜଣେଇବି ସବୁ ନଷ୍ଟ ହେଇଯାଇଛି, କେତେ କଥା ସହ୍ୟ କରିବାକୁ ପଡ଼ିବ ମତେ। ଉଫ୍, ଆଉ ଭଲ ଲାଗୁନି ମତେ। ଯଦି 5 ମିନିଟ୍ ପାଇଁ ସାନବାବୁଙ୍କ ସହିତ କଥା ହେଇପାରନ୍ତି, କହିପାରନ୍ତି ଯେ ମୋ ଦେହ ଖରାପ ହେଇଯାଇଥିଲା ବୋଲି। ନା ନା, ମୋର ବୋଧେ ଗୋଟେ ଥର ଚେକଅପ୍ କରାଇବା ଦରକାର ପିଲାଟା ପାଇଁ। ଉଫ୍, ସାନବାବୁଙ୍କୁ ତ ସେ କଥା ବି କହିବାକୁ ପଡ଼ିବ।
ଠିକ୍ ଅଛି ତାହେଲେ,
Thank you.
Thank you so much.
ସାନବାବୁ, ତମେ
କୃଷ୍ଣ ସଙ୍ଗିନୀ, କହୁଥିଲି କି ଆପଣ ଯଦି ଇଣ୍ଟରଭ୍ୟୁଟା ଦେଇ ଦେଇଥାନ୍ତେ।
ଯଦି କିଛି ମନେ ନ କରନ୍ତି ତାହେଲେ ଟିକେ ପରେ ଦେବି। ସାନବାବୁ, ମୋ କଥାଟା ଶୁଣ, ତମେ କାହିଁକି ଏମିତି?
Shyama ପ୍ଲିଜ୍, ତମର ଯାହା ବି କଥା ଥାଉ ନା କାହିଁକି ମୁଁ ଏଇଠି ଶୁଣିପାରିବିନି। ମୋର ପୂଜାର କିଛି କାମ ଅଛି, please try to understand.
ଶୁଣ, ଜରୁରୀ କଥା, କାହିଁକି ମୁଁ କାଲି ରାତିରେ ଯାଇନି?
Please please, ଏଇଟା ଗୋଟେ ପବ୍ଲିକ ପ୍ଲେସ୍, ଏଠି ସିନ୍ କ୍ରିଏଟ୍ କରନି ପ୍ଲିଜ୍।
ତମେ ଟିକେ ଶୁଣ ଯେ ମୁଁ କାହିଁକି କାଲି ରାତିରେ ଯାଇନଥିଲି।
ଶ୍ୟାମା, ଶ୍ୟାମା ପ୍ଲିଜ୍, ମୋତେ ଡିଷ୍ଟର୍ବ କରନି।
ତାହେଲେ
ଦେଖ, you are not answerable to me. ମୋର ତମକୁ କିଛି କହିବା ଦରକାର ନାହିଁ। ଆଉ ତା ଛଡ଼ା କାଲି ରାତିରେ ତମେ କାହିଁକି ମୋ ରୁମ୍କୁ ଆସିଲନି, କାହା ସହିତ ଫୋନ୍ରେ କଥା ହେଉଥିଲ, ମୁଁ ସବୁ ଜାଣିଛି।
କ'ଣ ମୁଁ ଫୋନରେ କଥା ହଉଥିଲି? ସାନବାବୁ, ତମେ
ଶ୍ୟାମା ପ୍ଲିଜ୍, ଏବେ ସମସ୍ତଙ୍କ ସାମ୍ନାରେ ଅଭିନୟ କରନି ପ୍ଲିଜ୍।
କ'ଣ?
ଦେଖ ଦେଖ, ଏବେ ମୋତେ ପ୍ଲିଜ୍ ଡିଷ୍ଟର୍ବ କରନି, ମୁଁ ରିକ୍ୱେଷ୍ଟ କରୁଛି। ସମସ୍ତଙ୍କ ସାମ୍ନାରେ ତମ ସହିତ ଏଭଳି ବ୍ୟବହାର କରିବାକୁ ମୋତେ ମୋଟେ ଭଲ ଲାଗୁନି।
ଶୁଣ।
କଣ କଥା କଣ? ଏବେ ବି ଗେଟ୍ ପାଖରେ କିଛି ହୋ ହଲ୍ଲା ଶୁଣୁନି। କିନ୍ତୁ ମୁଁ ତ ନିଜ ହାତରେ କାଲି ସବୁ କିଛି ନଷ୍ଟଭ୍ରଷ୍ଟ କରିଦେଇ ଆସିଥିଲି, ଅଥଚ କାହାର କିଛି ଚିନ୍ତା ତକ ବି ନାହିଁ। ଶ୍ୟାମା କଣ ଲୁଚେଇ ଦେବାର ପ୍ଲାନ୍ କରୁଛି? ହେଇପାରେ, କିନ୍ତୁ ନା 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 ନା, ଏଇଟା ହେଲେ ତ ମୋଟେ ଚଳିବନି ଶ୍ୟାମା। ସମସ୍ତଙ୍କୁ ଜାଣିବାକୁ ହବ, ଏଇ ଘଟଣାଟା ସମସ୍ତଙ୍କ ସାମ୍ନାକୁ ଆସିବାକୁ ହବ ଶ୍ୟାମା। କିନ୍ତୁ କେମିତି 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 ସମସ୍ତେ ଜାଣିପାରିବେ? ଠିକ, ଏକଦମ ଠିକ, ଏଇଟା ହିଁ ମତେ କରିବାକୁ ପଡ଼ିବ।
ସାନ ବାବୁ, ତମ ସହିତ ଟିକେ କଥା ଥିଲା, ଏପଟକୁ ଆସିବ ଟିକେ?
କହୁଥିଲି ଯେ ତମମାନଙ୍କୁ ସେପଟେ ଦେଖିବାକୁ କହିଲି, ତମେ ଟିକେ ଦେଖ ନା, ମୁଁ ଜଏନ୍ କରୁଛି।
ଠିକ ଅଛି, ଏଇ ଆସ ତମମାନେ।
ତମେ କାହିଁକି ଏମିତି କରୁଛ କୁହ ତ? କାହିଁକି ମୋ କଥାଟା ଶୁଣୁନ? ଥରେ ଆଗ ମୋ କଥାଟା ଶୁଣ।
ଶ୍ୟାମା ପ୍ଲିଜ, କାହିଁକି ତମେ ବୁଝିପାରୁନ? ବ୍ୟକ୍ତିଗତ କଥା ହବାର ଜାଗା ଏଇଟା ନୁହଁ। ବହୁତ କାମ ଅଛି ମୋର। ଦୁର୍ଗା ପୂଜା ରିଲେଟେଡ୍ କିଛି କଥା ଥିଲେ ମୋତେ କହିପାର, ତା ଛଡ଼ା ପ୍ଲିଜ ମୋତେ କିଛି କୁହନି, I request.
ତମେ କାହିଁକି ସେତେବେଳୁ ଏମିତି ହଉଛ? ମୁଁ ବୁଝିପାରୁଛି କାଲି ରାତିରେ ମୁଁ ତମ ରୁମକୁ ଯାଇନି ବୋଲି ତମର ରାଗ ହେଇଛି, ତା ପଛରେ ତ କିଛି ଗୋଟେ କାରଣ ଅଛି।
Shyama, Shyama, ମୁଁ କିନ୍ତୁ ତମକୁ ପୁଣି
ସେଇଟା ସାନ ବାବୁ ନା, ତମକୁ ଶୁଣିବାକୁ ହବ ଯେ କାଲି ମୋର କଣ ହେଇଥିଲା। ପ୍ରକୃତରେ କାଲି ଗୋଟେ ଔଷଧ ଖାଇ ଦେଇଥିଲି, ପ୍ରତ୍ୟେକ ଦିନ ଖାଏ, କିନ୍ତୁ କାଲି ନା ହଠାତ୍ କରି କଣ ଯେ।
ଶୁଣୁଛ? ଆଜ୍ଞା ଶୁଣୁଛ? ଶୁଣୁଛ? ସମସ୍ତେ ଆସ ଆସ, ଶୀଘ୍ର ଆସ, ଶୀଘ୍ର ଆସ। ଦେଖ ଆଗ, ଦେଖ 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 ଦେଖ। କହୁଛି ଏ ଶ୍ୟାମା ମା, ଇଏ କି ସର୍ବନାଶ ହେଇଛି ଶ୍ୟାମା ମା।
ବୁଢୀମା,
ଇଏ ତ ସବୁ ଭାଙ୍ଗି ରୁଜି ଚୁରମାର ହେଇଯାଇଛି ଲୋ। ମୁଁ ସେ ଘରକୁ ଯାଇ ଦେଖି ଆସିଲି ତ ସବୁ ଭାଙ୍ଗି ରୁଜି ନଷ୍ଟ ଭ୍ରଷ୍ଟ। କି ଅବସ୍ଥା କଣ କହିବି ଶ୍ୟାମା ମା। ସାହିର ସମସ୍ତେ ମିଶି ଏତେ କଷ୍ଟ କରି ଜିନିଷ ଗୁଡା ତିଆରି କଲେ, ଆଉ କି ଦଶା ହେଲା ଲୋ। ଏ ଶ୍ୟାମା ମା, ଏମିତି ସର୍ବନାଶ କିଏ କଲା ଲୋ? ହରି ହରି।
ଇଏ କଣ? ଇଏ ସବୁ ତ ଭାଙ୍ଗି ଯାଇଛି।
ହଁ, ଏଇ ଦେଖ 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 ବାବା, ଦେଖ ସବୁ ଯାଇଛି।
ଦେଖି ଦେଖି,
କଣ ହବ ଲୋ ଏବେ?
ଇଏ ତ ମୋ ସ୍ତ୍ରୀର ହାତ କାମ। ଆକୁ ଏମିତି ସବୁ କିଏ ଭାଙ୍ଗିଲା?
ଆରେ ଏଇଟା ତ ମୋ ଝିଅ କରିଥିଲା, ଇଏ ନଷ୍ଟ ହେଲା କେମିତି?
ସବୁ ଜିନିଷ ପତ୍ର କେମିତି ଭାଙ୍ଗି ରୁଜି ନଷ୍ଟ ଭ୍ରଷ୍ଟ ହେଇଯାଇଛି। ମୁଁ ଦେଖିଲି ବୋଲି ତ ତମ ମାନଙ୍କୁ ଜଣେଇଲି। ଆଚ୍ଛା ଏ ଶ୍ୟାମା ମା, କାଲି ତମେ ହିଁ ତ ସବୁ ଜିନିଷ ପତ୍ର ଦେଖି ରଖିଥିଲ ସେଇଆ ନା? ତାହେଲେ କେମିତି ଏମିତି ହେଲା କୁହ ତ ମା? କି ସର୍ବନାଶ ହେଇଗଲା ନା ଏଗୁଡା? ଏତେ ଗୁଡେ ମଣିଷ ମିଶି କଷ୍ଟ କରି କେତେ ଯତ୍ନ କରି ଜିନିଷ ଗୁଡା ତିଆରି କଲେ, ଆଉ କି ଅବସ୍ଥା ହେଲା ଲୋ ମା, ସବୁ ଗଲା ଲୋ ମା।
ଆରେ ଶ୍ୟାମା, ଏସବୁ ତମ ଦାୟିତ୍ୱରେ ଥିଲା ନା? ଆମ ଦ୍ୱାରା ଯୋଉ କାମ ଗୁଡା କରେଇଲ ସେଗୁଡା ଯତ୍ନରେ ରଖିବା ଦାୟିତ୍ୱ କାହାର? ଏବେ ତ ଏସବୁ ଭାଙ୍ଗିରୁଜି ଏକାକାର ହେଇଯାଇଛି। ଆମକୁ ଜଣେଇବା ଦରକାର ବୋଲି ମନେ କଲନି?
ମୁଁ ସମସ୍ତଙ୍କୁ ସବୁ କିଛି ଜଣେଇଥାନ୍ତି, ବିଶ୍ୱାସ କରନ୍ତୁ। ପ୍ରକୃତରେ
କେତେବେଳେ କହିଥାନ୍ତ? ଆଜି ତ ପୁରସ୍କାର ବିତରଣ କାର୍ଯ୍ୟକ୍ରମ, ଏବେ କଣ ଦେଖି ବିଚାର ହବ କିଏ କଣ ହବ?
ସେଇଆ ତ, ଆଉ ଆମେ ଜାଣିବୁ କେମିତି?
ଶ୍ୟାମା, ତମେ କିଛି କହିବା ଦରକାର ନାହିଁ, ମୁଁ ସମ୍ଭାଳି ନେଉଛି।
ନା ସାନ ବାବୁ, ଦାୟିତ୍ୱ ଯେତେବେଳେ ମୋର ଥିଲା ସେତେବେଳେ ସବୁ ଦୋଷ ମୁଁ ହିଁ ନେବି।
ମୋ ଦୋଷ ତମେ କାହିଁକି ଉପରକୁ ନେବ? ନା, ମୁଁ ଏଇଟା ହବାକୁ ଦେବିନି।
ଇଏ କଣ ଶ୍ୟାମା, ସେଠି କଣ ଚୁପଚୁପ ହେଇକି କହୁଛ? ହାଁ, ଆମେ ଯାହା ପଚାରୁଛୁ ତାର ଉତ୍ତର ଦିଅ।
ଉତ୍ତର ଦିଅ, ଉତ୍ତର ଦିଅ, ଉତ୍ତର ଦିଅ।
ଆପଣମାନେ ଦୟାକରି ଟିକେ ଶାନ୍ତ ହୁଅନ୍ତୁ, ମୁଁ ସମସ୍ତଙ୍କର ସବୁ ପ୍ରଶ୍ନର ଉତ୍ତର ଦଉଛି।
ଶାନ୍ତ ରହିବୁ ମାନେ ଏସବୁ ଦେଖିଲେ କଣ ମୁଣ୍ଡ ଠିକ ରହିବ?
ଦେଖନ୍ତୁ, ଆପଣଙ୍କ ସମସ୍ତଙ୍କ ରାଗର କାରଣ ମୁଁ ବୁଝିପାରୁଛି। ମୁଁ ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ସମୟରେ ସବୁ କିଛି ଆପଣଙ୍କୁ କହିଥାନ୍ତି, କିନ୍ତୁ ବୁଢ଼ୀ ମା କିଛି ବୁଝି ନପାରି ଏଇସବୁ ଜିନିଷପତ୍ର ଗୁଡ଼ା ନେଇ ଆସିଲେ। ଆଉ
ଠିକ ସମୟରେ ସେ ନେଇ ଆସିଲେ, ନହେଲେ ତମେ ତ ଆମକୁ ଅନ୍ଧାରରେ ରଖିଥାନ୍ତ।
ହଁ, ସେଇଆ ତ। ସନ୍ଧ୍ୟାବେଳେ କଣ କହିଥାନ୍ତ ତମେ ଆମକୁ? ଭୁଲେଇ ବାଲେଇ କିଛି ଗୋଟେ ବୁଝେଇ ଦେବା ପାଇଁ ପ୍ଲାନ୍ କରିଥିଲେ, ସେଇଆ ତ।
ତା ନୁହେଁ ତ ଆଉ କଣ? ସମସ୍ତଙ୍କୁ ତ ବୋକା ଭାବନ୍ତି। ସାହି ଲୋକଙ୍କ ଟ୍ୟାଲେଣ୍ଟ ଖୋଜିବ ପୁଣି ଇଏ।
ଆରେ ଏତେ ଏତେ କଥା କହି ଆମ ଦ୍ୱାରା ଏତେ ସବୁ କାମ କରେଇଲ, ଏବେ ସେଗୁଡା ସବୁ ନଷ୍ଟ ହେଇଗଲା। ତାପରେ କହୁଛ ସନ୍ଧ୍ୟାବେଳେ ସବୁ କହିଥାନ୍ତ ଆମକୁ। ଏସବୁକୁ ପୁରାପୁରି ଠକିବା କୁହନ୍ତି, ବୁଝିଲ ତ? ପୁରାପୁରି ଠକିବା କହନ୍ତି।
ଗୀତ ଗାଇ ନା ହେଇଛି ବୋଲି ପୁରା ଚେହେରା ବଦଳି ଗଲାଣି। ଅନ୍ୟ ଜିନିଷର ଯତ୍ନ ନେବାକୁ ହୁଏ ବୋଲି ଜାଣିନ?
ପ୍ଲିଜ ପ୍ଲିଜ, ଏସବୁ କଥା କହିବା ଆଗରୁ ପୁରା କଥାଟା ଥରେ ଶୁଣନ୍ତୁ।
ସାନବାବୁ ଥାଉ ନା।
ଆଉ ଶୁଣିବାକୁ କଣ ବାକି ଅଛି ନିଖିଲ? ଯାହା ଦେଖିବା କଥା ସବୁ କିଛି ତ ଆଖିରେ ଦେଖିପାରୁଛୁ ଆମେ। ଆଉ ତମର ବି ଦୋଷ ଅଛି, ବୁଝିଲ ତ? ତମ ସ୍ତ୍ରୀ ଗଣ୍ଡଗୋଳ କରୁଛି ଜାଣିବି ତମେ ସବୁ କଥାକୁ ପୁରାପୁରି ଚାପି ଦଉଛ।
କଣ ଆପଣ କାହାକୁ କଣ କହୁଛନ୍ତି? ତାଙ୍କର କିଛି ଦୋଷ ନାହିଁ, ସେ କିଛି ଜାଣିନାହାନ୍ତି।
ଏମିତି ହେଇପାରିବନି।
ଦେଖନ୍ତୁ, ମୁଁ ଆପଣମାନଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ମୋର ପୁରା କଥାଟା ଆପଣମାନେ ଶୁଣନ୍ତୁ। ଆଉ ମୋର ପୁରା କଥାଟା ଶୁଣିବା ପରେ ଯଦି ଆପଣ ସମସ୍ତଙ୍କର ମନେ ହୁଏ ଯେ ମୋତେ ଶାସ୍ତି ଦେବା ଉଚିତ, ତାହେଲେ ଆପଣଙ୍କ ସମସ୍ତଙ୍କ ଶାସ୍ତି ମୁଁ ମଥାପାତି ଗ୍ରହଣ କରିବି। ଏତେ ଗୁଡ଼ିଏ ଦିନ ଧରି ଆପଣମାନେ ସମସ୍ତେ ମୋତେ ଦେଖୁଛନ୍ତି, ମୋତେ ଚିହ୍ନି ବି ଆଜି ଏତେ ଟିକେ ବିଶ୍ୱାସ କରିପାରୁନାହାନ୍ତି ଯେ ମୁଁ ଜାଣି ଜାଣି କାହାର କୌଣସି ଦିନ କିଛି ବି କ୍ଷତି କରିପାରିବିନି। ଦେଖନ୍ତୁ, ଆପଣ ସମସ୍ତଙ୍କ ପାଖରେ ଯଦି ମୁଁ ଏତେ ଟିକେ ବି ବିଶ୍ୱାସ ଅର୍ଜନ କରିଥାଏ ବା ମୋ ଉପରେ ଯଦି ଆପଣଙ୍କର ଏତେ ଟିକେ ଆସ୍ଥା ଥାଏ, ତାହେଲେ ଦୟାକରି 2 ମିନିଟ୍ ମୋ କଥାଟା ଟିକେ ଶୁଣନ୍ତୁ, ମୋ ଉପରେ ଟିକେ ଦୟା କରନ୍ତୁ। ସେଦିନ ଆପଣମାନେ ଜିନିଷପତ୍ର ଗୁଡ଼ା ଦେଇଯିବା ପରେ ସେଗୁଡ଼ା ବହୁତ ଯତ୍ନ ସହକାରେ ହିଁ ରଖା ହେଇଥିଲା। ଆଉ ଆପଣମାନେ ସେଦିନ ମିଟିଂରେ ଏଇ ସିଦ୍ଧାନ୍ତ ନେଇଥିଲେ ଯେ ସେଇ ଜିନିଷପତ୍ର ସବୁ ମୁଁ ଦେଖି ମୁଁ ବିଚାର କରି ନମ୍ବର ଦେବି। ହଁ, ଆପଣମାନେ ମୋତେ ବିଶ୍ୱାସ କରି ମୋତେ ଦାୟିତ୍ୱ ଦେଇ କହିଥିଲେ ଯେ କିଏ ପ୍ରଥମ, କିଏ ଦ୍ୱିତୀୟ ଏବଂ କିଏ ତୃତୀୟ ସେଇଟା ମୁଁ ଠିକ୍ କରିବି। କୁହନ୍ତୁ, ସେଇ କଥା ଠିକ୍ ହେଇଥିଲା ନା?
ହଁ, ସେଇଆ ତ ହେଇଥିଲା। ଆମେମାନେ ଭାବି ନେଇଥିଲୁ ଯେ ତମେ ଠିକ୍ ବିଚାର କରିପାରିବ, କିନ୍ତୁ ତା ଭିତରେ ଯେ ଏତେ ଘଟଣା ଘଟିଗଲା ଏ କଥା ତ ଜାଣି ବି ପାରୁନୁ। ଲୁଚେଇ ରଖିଥିଲ ତମେ। ଏବେ କୁହ, ତମ ଦାୟିତ୍ୱରେ ଯଦି କିଛି ଜିନିଷ ନଷ୍ଟ ହୁଏ ସେଥିପାଇଁ ଦାୟୀ କିଏ? ତମେ ହବ?
ହଁ, ସବୁର ଦାୟୀ ମୁଁ ହେବି, ଆଉ ସେ ଦୋଷକୁ ମୁଁ ଅସ୍ୱୀକାର କରୁନି, କିନ୍ତୁ ବିଶ୍ୱାସ କରନ୍ତୁ ଏଗୁଡ଼ା ମୁଁ ନଷ୍ଟ କରିନି, ମୁଁ କିଛି କରିନି। ଏଗୁଡ଼ା ସମସ୍ତଙ୍କ ଅଜାଣତରେ କେହି ଷ୍ଟୋର ରୁମ୍ରେ ପଶି ସବୁ ଜିନିଷପତ୍ର ଭାଙ୍ଗି ଭୁଙ୍ଗି ଫୋପାଡ଼ି ନଷ୍ଟ କରିଦେଇ ଯାଇଛି।
କିଏ ମାନେ କିଏ କରିଛି
ସେଇଟା ଜାଣିପାରିଥିଲି ତ ସମସ୍ୟା ହିଁ ନଥାନ୍ତା। ବିଶ୍ୱାସ କରନ୍ତୁ, ଏଇ ଜିନିଷପତ୍ର ଗୁଡ଼ା ନଷ୍ଟ ହେଇଯାଇ ଆପଣମାନଙ୍କୁ ଯେତିକି କଷ୍ଟ ଲାଗୁଛି ମତେ ବି ଠିକ୍ ସେତିକି ହିଁ କଷ୍ଟ ଲାଗୁଛି। କିନ୍ତୁ ଏଗୁଡ଼ା ଠିକ୍ କରିବା ପାଇଁ ତ ମୋ ହାତରେ ଆଉ ସମୟ ନଥିଲା। ଆଉ ଗୋଟେ କଥା ଭାବି ଦେଖନ୍ତୁ ତ, ଏଗୁଡ଼ା ନଷ୍ଟ କରି ମୋର କ'ଣ ଲାଭ ହବ? ମୁଁ ତ ନିଜେ ଉଦ୍ୟମ କରି ସବୁ ଜିନିଷପତ୍ର ତିଆରି କରେଇଥିଲି, ତାହେଲେ ମୁଁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବି କାହିଁକି? ମାନେ ସତରେ ତ ଏମିତି କରି ମୋର କିଛି ଲାଭ ହବନି। କୁହନ୍ତୁ, ଆପଣମାନେ ତ ମୋତେ ଏତେ ଦିନ ହେଲା ଚିହ୍ନିଛନ୍ତି, ଆପଣମାନଙ୍କର କ'ଣ ଏଇଆ ମନେ ହେଉଛି ଯେ କୌଣସି ଶିଳ୍ପୀ ମନରେ ମୁଁ ଆଘାତ ଦେଇପାରିବି ତା କଳାକୁ ନଷ୍ଟ କରି?
ବାବା, କଥାର ପିଛରେ ତ ଭଲ ବୁଲେଇ ପାରୁଛି ମଣିଷଙ୍କୁ।
ଦେଖନ୍ତୁ, ମୁଁ ଯେତେବେଳେ ହାତ କାମ ଗୁଡ଼ା ଦେଖୁଥିଲି ସେତେବେଳେ ସବୁ ଜିନିଷପତ୍ର ଗୁଡ଼ା ଏକଦମ ଠିକ୍ ଠାକ୍ ଥିଲା। ଏଇ ତ ଏମାନେ ତ ଯାଇଥିଲେ, ଦେଖିଛନ୍ତି ନିଜ ଆଖିରେ, ଆପଣ ତାଙ୍କୁ ପଚାରିକି ଦେଖନ୍ତୁ। ତାପରେ ହିଁ ମତେ ବାବା ଡକେଇ ପଠେଇଲେ ଏଇ ରନି ବାବୁଙ୍କର ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ। କିନ୍ତୁ ତାପରେ ସମସ୍ତେ କହିଲେ ଯେ ଆଗ ସବୁ କାମ ଶେଷ ହବ, ତାପରେ ମୋର ଇଣ୍ଟରଭ୍ୟୁ ହବ। ରନି ବାବୁ, ଆପଣ ଟିକେ ସମସ୍ତଙ୍କୁ ବୁଝେଇକି କୁହନ୍ତୁ ନା, ସେଇଆ କଥା ହେଇଥିଲା ନା ଆମ ଭିତରେ? ଆଉ ଏଇ କଥା ଗୁଡ଼ା ହବାକୁ ମାତ୍ର 10ରୁ 15 ମିନିଟ୍ ସମୟ ଲାଗିଥିଲା, ଆଉ ଠିକ୍ ସେଇ ସମୟ ଭିତରେ ହିଁ କେହି ଗୋଟେ ସବୁ ଜିନିଷପତ୍ର ଭାଙ୍ଗି ନଷ୍ଟ ଭ୍ରଷ୍ଟ କରି ଚାଲିଗଲା। ବିଶ୍ୱାସ କରନ୍ତୁ, ମୁଁ ସତରେ କିଛି ଜାଣିନି, ମୁଁ କିଛି କରିନି।
ଏଇ ଟିକିଏ ସମୟ ଭିତରେ କିଏ ଜଣେ ପଶି ସବୁ ନଷ୍ଟଭ୍ରଷ୍ଟ କରିଦେଇଗଲା, କାହାର ଆଖିରେ ବି ପଡ଼ିଲାନି। ଆମ ସାହିର କ'ଣ କିଛି ସିକ୍ୟୁରିଟି ନାହିଁ?
ଏଇ ସାହିର କିଛି ଦୋଷ ନାହିଁ। ମୋର ତ ମନେ ହେଉଛି କେହି ଜାଣି ଜାଣି ମତେ ବିପଦରେ ପକେଇବ ବୋଲି ଏ କାମଟା କରିଛି। ଯିଏ କରିଥାଉ ନା କାହିଁକି, ମୋର ତ ମନେ ହେଉଛି ସେ ମତେ ଆଉ ସାନ ବାବୁଙ୍କୁ ଜାଣି ଜାଣି ଅପ୍ରସ୍ତୁତ ଅବସ୍ଥାରେ ପକେଇବ ବୋଲି ଏମିତି କରିଛି। ହଁ, ଏବେ ସେଇଆ ବି ହେଇଛି, କିନ୍ତୁ ତାପରେ ବି କହିବି, ବିଶ୍ୱାସ କରନ୍ତୁ, ମୋ କୃଷ୍ଣ ଜାଣନ୍ତି ମୁଁ କୌଣସି ପ୍ରକାର କିଛି ମିଛ କଥା କହୁନି। ଆଉ ଏଇ କାମଟା ମୁଁ କରିନି, ମୁଁ ସତରେ କିଛି କରିନି।
ସରି ଶ୍ୟାମା, ସବୁ କଥା ନ ଜାଣି ତମକୁ ମୁଁ କେତେ କଥା କହିଦେଇଗଲି।
ହଁ ମୋ ଶ୍ୟାମା, ଆସି ଏସବୁ ଦେଖି ନା ମୁଣ୍ଡ ଠିକ ରଖିପାରିଲିନି। ତମେ କିଛି ଖରାପ ଭାବିବନି।
ନା ନା, ସବୁ ଠିକ ଅଛି। ଶ୍ୟାମା ଯାହା କହିଲେ ସେଇଟା ହୁଏତ ଠିକ।
ଆପଣ ହୁଏତ କ'ଣ କହୁଛନ୍ତି କାକା? ସବୁ କଥା ତ ଶୁଣିଲେ, ଶ୍ୟାମା ଭାଉଜ ତ ଠିକ କଥା କହୁଛନ୍ତି।
ହଁ ବାବା, ଶ୍ୟାମା ଠିକ କଥା କହିଛି, ଆମର ବୁଝିବାର ଭୁଲ ହେଇଛି। କିନ୍ତୁ ଏତେ ସବୁ ଉଦ୍ୟୋଗ ସବୁ ତ ମାଟିରେ ମିଶିଗଲା। ଏବେ ପୁରସ୍କାର ଦିଆଯିବ କାହାକୁ ଭିତ୍ତି କରିକି?
କାମକୁ ଭିତ୍ତି କରି। ପ୍ରକୃତରେ ହାତ କାମ ବହୁତ ଥିଲା ଆଉ ମୋ ପାଖରେ ସମୟ କମ୍ ଥିଲା, ତେଣୁ ମୁଁ ଯେବେ ଜିନିଷ ଗୁଡ଼ା ଦେଖୁଥିଲି ସେବେ ଗୋଟେ କାଗଜରେ ନାଁ ଆଉ କିଏ କେତେ ନମ୍ବର ପାଇବ ସେଇଟା ପାଖରେ ଲେଖି ରଖିଥିଲି। ଆପଣମାନେ ଯଦି ଚାହାନ୍ତି, ମୋ ଉପରେ ଯଦି ଆପଣ ସମସ୍ତଙ୍କର ବିଶ୍ୱାସ ଥାଏ, ତାହେଲେ ମୁଁ ସେଇଟା ଦେଖେଇ ପାରିବି ଏବେ ଆପଣମାନଙ୍କୁ।